ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42 ଚକ ଡେରା ହେବ। ହେଲେ ଆବଶ୍ୟକ ଅନୁଯାୟୀ ଅଖ କାଠ ରଥଖଳାରେ ପହଞ୍ଚି ପାରିନାହିଁ, ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା କହିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଯେଉଁ ଅଭିଯୋଗ ବା ଯାହା କହୁଛନ୍ତି ବିଶ୍ୱକର୍ମା ମହାରଣା ଯେ କାଠର ଅଭାବ, ହୁଏତ ଇଏ ପୂର୍ବରୁ ଏଭଳି କୌଣସି ଘଟଣା ଆମେ ଦେଖିବାକୁ ପାଇନଥିଲୁ, ଏହାକୁ ନେଇ ଜନତାଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି ଏବଂ ତାର ଭିତରେ ଯାହାକି ଅଖ ନିର୍ମାଣ ପାଇଁ ସେ କାଠ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଯାହାକୁ ନେଇକି ବିଶ୍ୱକର୍ମା ସେବାୟତମାନେ ପ୍ରଶାସନର ଦୃଷ୍ଟିକୁ ଆଣିଛନ୍ତି। ତେବେ ଏ ପ୍ରସଙ୍ଗରେ ସାଧାରଣ ଜନତାଙ୍କର କ'ଣ ମତ ରହିଛି, ଆମେ ସ୍ୱତନ୍ତ୍ର ସେଗମେଣ୍ଟରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। ତ ରଥ ନିର୍ମାଣ ଚାଲିଛି ବିଶ୍ୱ ନିୟନ୍ତାଙ୍କ ପାଇଁ, ତାର ଭିତରେ ଅଖ ପାଇଁ କାଠ ଅଭାବ ରହିଛି, କାଠ ଆସିନାହିଁ ଆଜି ସୁଦ୍ଧା, କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି କି?
ନା, ନିହାତି ପ୍ରଥମ ରଥ ସମନ୍ୱୟ ବୈଠକରେ ଏହାର ଗୁରୁତ୍ୱ ସହ ସବୁ ଲୋକମାନେ ଉଠେଇଥିଲେ ଏଇ କଥା ଗୁଡ଼ିକ ଯେ ବନ ବିଭାଗ ତତ୍ପରତା ଦେଖାଉନି ବା କେଉଁଠି ନା କେଉଁଠି ମହାପ୍ରଭୁ ନିକଟରେ ତାଙ୍କର ଭୟ ନାହିଁ, ଡର ନାହିଁ, ସମସ୍ତେ ଗୋଟେ ଖେଳ ଭାବିଛନ୍ତି। ଏଇ ଭାବନା ଭିତରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ରଥ ନିର୍ମାଣ ଅଗ୍ରଗତିରୁ ଯେଉଁ ଭଳି ହେବା କଥା ତାର ସମସ୍ତ ବିଧି ବିଧାନ ଭିତରେ କାମ ଚାଲିଛି। ଗୋଟେ ଦିନ ବା ଗୋଟେ ସମୟରେ ଯଦି ବିଳମ୍ବ ଘଟେ, କୌଣସି ନା ରଥରେ ବିଳମ୍ବ ହେବ ନିର୍ମାଣରେ। ତେଣୁ ଏହା ବୋଧହୁଏ ମୋତେ ଲାଗୁଛି ପ୍ରଶାସନ ଏବଂ ବନ ବିଭାଗ ଏବଂ ଯେଉଁମାନେ ପରିବହନ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଛି।
କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି। ତ ଆପଣଙ୍କର ମତ କ'ଣ ରହିବ, ଯେହେତୁ ରଥ କାଠର କଥା ଯେତେବେଳେ ଆସେ ଗୋଟେ ଭାବାବେଗର କଥା ଆସେ?
ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଇଟା ତ ଗୋଟେ ମାମୁଲି ଜିନିଷ ନୁହଁ, ସାରା ବିଶ୍ୱ ଦେଖୁଛି ରଥଯାତ୍ରା। ଯେହେତୁ ଆମର ଶ୍ରୀପଞ୍ଚମୀ ଆଗରୁ ଜିନିଷ ଆମର 15 ଦିନ 20 ଦିନ ଆଗରୁ ଏ ଜିନିଷ ସବୁ ଥୁଆ ହୁଏ, ରଖ ଚଖ ବାହି ସବୁ ଜିନିଷ ଥୁଆ ହୁଏ, କାହିଁକିନା ସେଥିରେ ବିଶ୍ୱକର୍ମା ମାନେ ରୁହନ୍ତି, ଆମର ଭୋଇ ସେବକମାନେ ସବୁ ରୁହନ୍ତି ଜିନିଷ ପାଇଁ। ଯେହେତୁ ଏଥରକ ପ୍ରଶାସନର କୌଣସି ତ୍ରୁଟି ଯୋଗୁଁ, ବନ ବିଭାଗର ତ୍ରୁଟି ଯୋଗୁଁ ୟାଙ୍କର ବୁଝାମଣା, ଆପୋଷ ବୁଝାମଣା ହେଇପାରିନି, ଯେହେତୁ ଜିନିଷ ବିଳମ୍ବ ହେଉଛି।
ସବୁଠାରୁ ବଡ଼ କଥା କେଉଁଠି ନା କେଉଁଠି ଗୋଟେ ସମନ୍ୱୟ ରକ୍ଷା ହେଇଛି ଏବଂ ସମନ୍ୱୟ ରକ୍ଷା ହୋଇପାରିନାହିଁ, ଯାହାଫଳରେ କାଠ ପହଞ୍ଚିନାହିଁ। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ିଛନ୍ତି। ତ ଏଇ ପ୍ରସଙ୍ଗ କେମିତି ଦେଖୁଛନ୍ତି? ଯେହେତୁ ପ୍ରତ୍ୟେକ ବର୍ଷ ଆମେ ଜାଣିଛେ ରଥ ନିର୍ମାଣ ହେଲେ ବନ ବିଭାଗ ତାର କାଠ ବ୍ୟବସ୍ଥିତ ଢଙ୍ଗରେ ପଠାଇଥାଏ, କିନ୍ତୁ ଚଳିତ ବର୍ଷ ଅଖ ପାଇଁ ଆଜି ପର୍ଯ୍ୟନ୍ତ କାଠ ପହଞ୍ଚି ପାରିଲାନି, ବିଶ୍ୱକର୍ମା ପ୍ରଶାସନ ଦୃଷ୍ଟିକୁ ଆଣୁଛନ୍ତି। ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ଆମର ପରିପକ୍ୱତାର ଅଭାବ ଥାଉ କିମ୍ବା ଆମର ସମନ୍ୱୟର ଅଭାବ ରହିଛି।
ଜୟ ଜଗନ୍ନାଥ। ଗୋଟେ ଦୁଃଖର ଘଟଣା ଇଏ, ନିଶ୍ଚିତ ଆଉ ମନକୁ ଗୋଟେ ଆନ୍ଦୋଳିତ କରିବାର କଥା। ଯଦି ଆମେ ଦେଖିବା ଜଗନ୍ନାଥଙ୍କର ସମ୍ପତ୍ତି ସମଗ୍ର ଓଡ଼ିଶାରେ ହଜାର ହଜାର ଏକରର ଜମି ଅଛି, ତା ଦେହରେ ବୈମାତୃକ ମନୋଭାବ ଆମେ ଓଡ଼ିଶା ସରକାରଙ୍କୁ ହିଁ କହିବା। ଯଦି ସେ ଫାଶୀ କାଠଠୁ ଆରମ୍ଭ କରି ଯେତେ ପ୍ରକାର କାଠ ଲାଗୁଛି, ଧଉଡ଼ାଠୁ ଆରମ୍ଭ କରି ଧଉଳା କାଠଠୁ ଆରମ୍ଭ କରି ଫାଶୀ କାଠଠୁ ଆରମ୍ଭ କରି ଯେତେ ପ୍ରକାର କାଠ ଅଛି, ତାକୁ ଯଦି ଆମେ ଠିକ୍ସେ ଚାରା ନିରୂପଣ କରି କାର୍ଯ୍ୟକ୍ରମ କରାଯାଆନ୍ତା, ତାହେଲେ ନିଶ୍ଚିତ ମଧ୍ୟ ଆମେ ତାକୁ ଠିକ୍ ସମୟରେ ପାଇପାରନ୍ତେ। କିନ୍ତୁ ଗୋଟେ ଗଛ ଅତି କମ୍ରେ ବଡ଼ ହେଇ ସେ ମହାପ୍ରଭୁଙ୍କ କଥା କାଠରେ ଲାଗିବା ପାଇଁ ସେ କମ୍ସେ କମ୍ ତାକୁ ଗୋଟେ 10 ବର୍ଷ 15 ବର୍ଷ ଲାଗିଥାଏ। ସେଥିପାଇଁ ଆମେ ସମସ୍ତେ କି ତ ଦୋଷ ଦେବା ପୂର୍ବରୁ ବା ମହାରଣା ତ ପାଇଲେ କାଠ କାମ କରିବେ, କିନ୍ତୁ ମୋଟାମୋଟି ଜିନିଷ ହେଉଛି ସରକାରଙ୍କ ପାଖରେ।
ନିହାତି ମୁଁ ଆପଣଙ୍କ ଫେରିବି, ମୋ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି। ତ ଆପଣଙ୍କର କେମିତି ଯେହେତୁ କାଠର ଅଭାବ ରହୁଛି ବୋଲି?
ଆମର ଜୟ ଜଗନ୍ନାଥ। ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେମିତିକା କାମ ଆଗୁଆ ଚାଲୁଥିଲା, ବର୍ତ୍ତମାନ ବେଳକୁ ବେଳ ତାର ସବୁ ଅଲଗା ପ୍ରକାର ଚାଲିଛି। କିଛି ନୀତିଗତି ତାଙ୍କର ସବୁ ଠିକ୍ ରହୁନି। ପ୍ରଶାସନ ଖାଲି କହୁଛନ୍ତି ଆମର ହେଉଛି, ଆମର ସବୁ ଆସିକି ପହଞ୍ଚି ଯାଇଛି। ଆଜି ବର୍ତ୍ତମାନ ରାତିରେ ପହଞ୍ଚି ଯାଇଛି ଟ୍ରକ୍, ଦେଖିଲା ସେ କାଠରେ କିଛି ନାହିଁ।
ନିହାତି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତଙ୍କୁ ସେ ଗୋଟେ କଥା ରହିଛି, କାହାର ବ୍ୟକ୍ତିଗତର କଥା ନୁହେଁ, ଇଏ ଜଗନ୍ନାଥଙ୍କର କଥା ଯେତେବେଳେ ଆସୁଛି, କାହିଁକି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବନ ବିଭାଗର ତାର କାହିଁକି ଗୋଟେ ସମନ୍ୱୟ ରକ୍ଷା ହେଇପାରୁନି, ଯାହାଫଳରେ କାଠ ପହଞ୍ଚି ନାହିଁ ବୋଲି ଆଜି ଅଭିଯୋଗ କରିଛନ୍ତି ଏବଂ ରଥ ନିର୍ମାଣ ମଧ୍ୟ ବିଳମ୍ବ ହେବ, ଏଇଭଳି ଭାବରେ ମଧ୍ୟ ବିଶ୍ୱକର୍ମା ସେବାୟତ ତାଙ୍କର ମତ ରଖିଛନ୍ତି।
ଓକେ, ଆଶଙ୍କା ପ୍ରକାଶ କରୁଛନ୍ତି ବିଶ୍ୱକର୍ମା ମହାରଣା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।